ନମସ୍କାର, ଅନ୍ତରଙ୍ଗର ଆଉ ଗୋଟେ ନ୍ୟୁ ଏପିସୋଡକୁ ଆପଣମାନଙ୍କୁ welcome କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଏପିସୋଡରେ ବି ଜଣେ ସେମିତି ନୂଆ ଅତିଥି ଅଛନ୍ତି। ଆଜିର ଏପିସୋଡ ଟିକେ ରୋମାଣ୍ଟିକ୍ ହେବାର ଅଛି, ଟିକେ ବହୁତ ସୁରିଲା ହେବାର ଅଛି, କାରଣ ଆଜିର ଯିଏ ଅତିଥି ଅଛନ୍ତି ସେ ଭେରି ଭର୍ସାଟାଇଲ୍ ସିଙ୍ଗର। ଆପଣମାନଙ୍କୁ ଭଜନ ଭେଟି ଦେଇଛନ୍ତି, ତା ସହିତ ଭେରି ରୋମାଣ୍ଟିକ୍ ସଙ୍ଗ ବି ମଧ୍ୟ ଭେଟି ଦେଇଛନ୍ତି। ତେବେ ଆଉ ସେ କିଏ ନୁହନ୍ତି, ଆମ Ollywood industry very versatile singer, very beautiful singer Shailabhama Mohapatra. ତେବେ ଚାଲନ୍ତୁ ମ୍ୟାମ୍କୁ ଆଜିର ଏପିସୋଡରେ welcome କରିବା। ଅପା ନମସ୍କାର, କେମିତି ଅଛନ୍ତି?
ନମସ୍କାର। ବହୁତ ବଢ଼ିଆ।
ତେବେ ଆପଣଙ୍କୁ ରୋମାଣ୍ଟିକ୍ ସଙ୍ଗ ବହୁତ ସୁଟ୍ କରେ ଆଉ ସମସ୍ତେ ଆପଣଙ୍କ ଭଏସ୍ର ବହୁତ ଦିୱାନା, ଆଉ ମୁଁ ତ ଡେଫିନେଟଲି ଆପଣଙ୍କ ବହୁତ ବଡ଼ ବହୁତ ବଡ଼ ଫ୍ୟାନ୍ ଆଉ ଲକି ଯେ ମୁଁ ଆଜି ଆପଣଙ୍କ ସହିତ ଟିଭି ସ୍କ୍ରିନ୍ ସେୟାର କରିବା ପାଇଁ ଯାଉଛି। ତ ଆଜି ଏପିସୋଡ଼ ବହୁତ ହି ସୁରିଲା ହେବାର ଅଛି, ବହୁତ ହି ରୋମାଣ୍ଟିକ୍ ହେବାର ଅଛି, ଯେମିତି ମୁଁ ଷ୍ଟାର୍ଟିଂରୁ କହିଲି। ତେବେ ଆଜି ଏପିସୋଡ଼ ଆରମ୍ଭ କରିବା ଗୋଟେ ସୁନ୍ଦର ଗୀତରୁ।
ଡେଫିନେଟଲି ଆଜିର ମାହୋଲ ବି ବହୁତ ସୁନ୍ଦର, ତାପରେ ତମେ ବି ମୋ ସାମ୍ନାରେ ଅଛ, ଆଉ ଡେଫିନେଟଲି ତମ ପାଇଁ ଗୋଟେ ଖାସ କରି ସୁନ୍ଦର ଗୀତ ଗାଉଛି।
ଆଜ୍ଞା, thank you.
ସାଥିରେ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ, ହୋ ସାଥିରେ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ, ତୁ ମତେ ମିଳିଗଲୁ ମୁଁ ତତେ ମିଳିଗଲି, ତୁ ମତେ ମିଳିଗଲୁ ମୁଁ ତତେ ମିଳିଗଲି, ଆଉ କିଛି ଲୋଡ଼ା ନାହିଁ ରେ। ହୋ ସାଥିରେ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ, ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ।
Thank you so much ଅପା। ଆପଣ ଯେମିତି ସୁନ୍ଦର, ଆପଣଙ୍କ ଭଏସ୍ ବି ସେତିକି ସୁଇଟ୍, ସେତିକି ସୁନ୍ଦର।
Thank you, thank you.
ତେବେ ଏଇ ଗୀତର ଜର୍ଣ୍ଣି କେମିତି ଆରମ୍ଭ ହେଲା? କେବେ ଭାବିଲେ କି ଆପଣ ଜଣେ ସିଙ୍ଗର ହେଇପାରିବେ?
ସେଇଟା ତ ପିଲାବେଳୁ ଆକ୍ଚୁଆଲି ମୋର ଗୋଟେ ଡ୍ରିମ୍ ଥିଲା, କାହିଁକିନା ଗୀତ ପ୍ରତି ଅନନୋଇଙ୍ଗଲି ଏତେ ଆଟ୍ରାକ୍ଟ ହେଇକି ଯିବା ପାଠ ସହିତ, ଖାଲି ମାନେ ପାଠ ପଢ଼ୁଥିବ, ରେଡ଼ିଓରୁ ଗୀତ ଆସିଲେ କି ଟିଭିରେ ଗୀତ ଆସିଲେ ଗୋଟେ ଟାଣି ହେଇକିରି ଯିବା, ସେଇଟା ଗୋଟେ ବୋଧେ ମୁଁ ବୋଧେ ଭାବେ ବୋଧେ କଳାକାରଟି ଜନ୍ମ ହୁଏ। ଏବେ ବର୍ତ୍ତମାନ ମୁଁ ଯେତେ ଭାବୁଛି, କଳାକାର ଯେତେ ତା ପାଖରେ କିଛି କ୍ୱାଲିଟି ନାହିଁ, ତମେ ଜବରଦସ୍ତି କରି କେବେ ତାକୁ ବୁଲେଇ ପାରିବନି। କିନ୍ତୁ ଯଦି ତୁମ ଭିତରେ ସେଇ ଗାଇବାର କ୍ୟାପାସିଟିଟା ଅଛି କି ତୁମେ ଦେଖୁଛ, ଗାଇ ପାରୁଛ, ତମକୁ ତମ ଲୋକମାନେ ତୁମ ସରାଉଣ୍ଡିଂରେ, ତୁମ ଫ୍ୟାମିଲି ତ ଫାର୍ଷ୍ଟ ନୋଟିସ୍ କରିବେ, ତାଠୁ ତାପରେ ତୁମ ଗୁରୁ, ତାପରେ ତୁମ ସ୍କୁଲ, ତୁମର ଫ୍ରେଣ୍ଡ ସର୍କଲ୍, ଏମିତି ହେଇକିରି ତମକୁ ସେମାନେ କହିଦେବେ ଯେ ତମେ ଗୋଟେ ଭଲ ସିଙ୍ଗର ହେଇପାରିବ।
ସେ ଗାଇ ଆଜ୍ଞା।
ତ ଏଇ ଯେଉଁ ଜିନିଷଟା ମୋ ଫ୍ୟାମିଲିରୁ ବି ମୋତେ ମିଳିଥିଲା। ମୋ ଫ୍ୟାମିଲିରେ ମୋ ବଡ଼ ଭଉଣୀ ବହୁତ ଭଲ ଗୀତ ଗାଆନ୍ତି।
ଆଜ୍ଞା, ମା ବି ବହୁତ ଭଲ ଗୀତ ଗାଆନ୍ତି।
ସେ ମା ବି ଆମକୁ ଯେତେବେଳେ ଆମକୁ ଓଡ଼ିଆ ଯେତେବେଳେ କ୍ଲାସ୍ ଆମକୁ ପଢ଼ାନ୍ତି, ପଢ଼ାଇଲା ବେଳେ ତା ଦେହରେ ଯେ ସବୁ କବିତା ଗୁଡ଼ାକ ସବୁ ଥାଏ, ତାକୁ ସୁନ୍ଦର କରି ଗାଇ ସ୍ୱର କରିକି ଆମକୁ ବୋଲାନ୍ତି।
ଆଜ୍ଞା।
ତ ସେମ୍ ଜିନିଷ ଆମେ ଯେ ସ୍କୁଲରେ ଗାଉ, ତ ଆମକୁ ସବୁ ପଚାରନ୍ତି, ଆରେ ଏତେ ସୁନ୍ଦର ଗୀତଟା ତମେ ଏମିତି କେମିତି? ମୋ ମଦର ଏଇଟା କରିଛନ୍ତି, ତ ସମସ୍ତେ ଜାଣିଦିଅନ୍ତି। ତ ମା ବି ଏତେ ବଢ଼ିଆ କରି ବତଉଛନ୍ତି।
ଆଜ୍ଞା।
ତ ଏମିତି ହେଉ ହଉ ଆମର ପରବରିଶଟା ଗୋଟେ ସେ ମ୍ୟୁଜିକାଲ ମାହୋଲ ଭିତରୁ ହିଁ ତିଆରି ହେଇଗଲା।
ଆଜ୍ଞା, ଫ୍ୟାମିଲିରେ ସମସ୍ତେ ସପୋର୍ଟ କରୁଥିଲେ ଗୀତକୁ, କିନ୍ତୁ ଆପଣଙ୍କ ବାପା ଟିକେ ଷ୍ଟ୍ରିକ୍ଟ ଥିଲେ ପାଠପଢ଼ାକୁ ନେଇକି।
ହଁ,
ତ କେମିତି ପରେ କେମିତି ସପୋର୍ଟ କଲେ? ଆପଣଙ୍କୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ସଙ୍ଗୀତ ପାଇଁ?
ଷ୍ଟ୍ରଗଲ୍ ଏଇଥିପାଇଁ ଯେ ଗୋଟେ ପରିବାରରେ ସବୁଠାରୁ ମେନ୍ ଲୋକ ଫାଦର ହେଉଛନ୍ତି ମେନ୍।
ଆଜ୍ଞା।
ଯେହେତୁ କି ଆମର ହେଉଛି ମାନେ ପିତୃକୈନ୍ଦ୍ରିକ ଘର, ମୋ ବାବା ହେଉଛନ୍ତି ଏଭ୍ରିଥିଙ୍ଗ। ବହୁତ ଡିସିପ୍ଲିନ୍ ଲାଇଫ୍ ବି, ଯେହେତୁ କି ଡିଫେନ୍ସ ପର୍ସନ୍ ଥିଲେ, ଆମର ଲାଇଫ୍ଟା ବହୁତ ଡିସିପ୍ଲିନ୍ ଭିତରେ, ଖାଇବା ପିଇବା ରହିବା ବହୁତ ଇଏ। ତଥାପି ଗୀତଟାକୁ ଏତେ ମାନେ ପ୍ରାୟୋରିଟି ମିଳୁନଥିଲା।
ପ୍ରାୟୋରିଟି ଦିଆ
କିନ୍ତୁ ଯାହା ବି ହଉ, ମୋ ବଡ଼ ଭଉଣୀ ଏତେ ଭଲ ଗାଆନ୍ତି। ମୁଁ ଗାଇବା ପାଇଁ ଯେତେବେଳେ ସ୍କୁଲ କଲେଜ, ହଁ, ଗାଇବାକୁ ବାବାଙ୍କର ଟିକେ ଅପୋଜ ଥିଲେ, ବହୁତ ଥିଲା।
ଇଚ୍ଛା କଲେ
କିନ୍ତୁ ଯେତେବେଳେ ଦେଖିଲେ ହେଡ଼ମାଷ୍ଟର, ଆମର ଯିଏ ସ୍କୁଲର ଯିଏ ହେଡ଼ମାଷ୍ଟର, ପ୍ରିନ୍ସିପାଲ ସବୁ ଆସିକି କହିବେ ଯେ ଆପଣଙ୍କ ଝିଅର ଆଜି, ଆପଣମାନଙ୍କର ଆଜି ବହୁତ ପ୍ରାଇଜ୍ ଅଛି, ଆପଣ ଆଜି ଗୋଟେ ବ୍ୟାଗ୍ ଧରିକି ଆସିଥିବେ, ଆପଣ ଆଜି ସବୁ ସ୍କୁଲର ଯେତେ ପ୍ରାଇଜ୍ ଅଛି ସବୁ ଆପଣ ନେଇକି ଯିବେ। ମୋ ବାବା ଏଗୁଡ଼ାକୁ ବିଲିଭ୍ କରନ୍ତିନି, କିନ୍ତୁ ସତେ ସନ୍ଧ୍ୟାବେଳକୁ ଯେତେବେଳେ ଫଙ୍କସନ୍ ଷ୍ଟାର୍ଟ ହେଇଯାଏ, ସେତେବେଳେ ବ୍ୟାଗ୍ ଧରିକି ଯାଇଥିବେ, ଏତେ ସବୁ ପ୍ରାଇଜ୍ ନେଇକି ଆସନ୍ତି ଆଉ ଧରିବା ପାଇଁ ବି ଜାଗା ନଥାଏ। ତ ସେତେବେଳେ କୁହନ୍ତି, ଆପଣ ଏତେ ଷ୍ଟ୍ରିକ୍ଟ, ପିଲାମାନଙ୍କୁ ଏତେ ଇଏ କରୁଛନ୍ତି, ଦେଖନ୍ତୁ ଆଜି ତ ସବୁତକ ପ୍ରାଇଜ୍ ତ ଆପଣଙ୍କ ପିଲା ହିଁ ନେଇକି ଗଲେ।
ପ୍ରାଇଜ୍
ତ ଏମିତି ହେଇକିରି ମୋ ବାବା ମାନେ ଫାଷ୍ଟ ଫାଷ୍ଟ ଟିକେ ଇଏ କରୁଥିଲେ, ଅପୋଜ କରୁଥିଲେ।
ଅପୋଜ କରୁଥିଲେ, ତାପରେ ସପୋର୍ଟ।
ଗୋଟେ ସମୟ ଆସିଲା ଯେତେବେଳେ କି ଟୋଟାଲି ଫ୍ରି ଛାଡ଼ିଦେଲେ।
ଫାର୍ଷ୍ଟ ଷ୍ଟାର୍ଟିଂ ଗୀତ ଗାଇବା ଆରମ୍ଭ କରିଥିଲେ ରେଡ଼ିଓରୁ, ତାପରେ ଷ୍ଟେଜ୍ ଶୋ ବହୁତ କରିଛନ୍ତି।
ହଁ, ମୁଁ ଷ୍ଟେଜ୍ ଶୋ କରିଛି, ମାନେ ଖାଲି ଓଡ଼ିଶାରେ କରିନି।
ଆଜ୍ଞା।
ସେତେବେଳେ ଡକ୍ଟର ଗିରିଧର ଗମାଙ୍ଗ ଯେତେବେଳେ ଥିଲେ ମାଇନ୍ସର ମିନିଷ୍ଟର, ସେତେବେଳେ ସିଏ ଥିଲେ ଅନଡିଭାଇଡେଡ଼, ସେ କୋରାପୁଟର ସେତେବେଳେ ସେଇ କନଷ୍ଟିଚୁଏନ୍ସିର ଥିଲେ।
ଆଜ୍ଞା।
ସିଏ ତାଙ୍କର ଗୋଟେ ହିଡେନ୍ ଟ୍ୟାଲେଣ୍ଟ ଗ୍ରୁପ୍ କରିଥିଲେ। ସେଇ ଗ୍ରୁପ୍ରେ ଜବରଦସ୍ତି କରିକିରି ମୋତେ ବି ସେଥିରେ ଇନଭଲ୍ଭ କରିଥିଲେ।
ଆଜ୍ଞା।
ସେଇ ଅଞ୍ଚଳର ବି ଆର୍ଟିଷ୍ଟ ମାନେ ଥିଲେ ବହୁତ, ତା ଭିତରେ ସିଙ୍ଗର ହିସାବରେ ମୋତେ ନେଇଥିଲେ।
ଆଜ୍ଞା।
ମୁଁ ତାଙ୍କ ଲାଗି ସିଏ ତାଙ୍କର ଗ୍ରୁପଟା ମାନେ ଥ୍ରୁ ଆଉଟ୍ ଇଣ୍ଡିଆ କୁଆଡ଼େ ନ ଯାଇଛି ବୋଲି ନୁହଁ, ସବୁ ଷ୍ଟେଟ୍ ମୁଁ ପଳେଇ ଯାଇଛି ପ୍ରାୟ, ଅମୃତସର, ସବୁ ଜାଗା ସବୁ ମୁଁ ପ୍ରୋଗ୍ରାମ କଲା ପରେ ବୋଧେ ମୁଁ ବୋଧେ ଏଇଟାକୁ ବୋଧେ କ୍ୟାରିୟର କରିବା ପାଇଁ ଆସିଲି, ଆସିକିରି ଭୁବନେଶ୍ୱର କଟକରେ ସେଟଲ୍ ହେଲି।
ସବୁ ଷ୍ଟେଟ୍ ଯାଇଛନ୍ତି। ଆଚ୍ଛା। ପରେ ଭାବିଲେ। ଆଚ୍ଛା, ତ ସବୁ ଷ୍ଟେଜ୍ ଶୋ ବହୁତ ସାରା ଜାଗାରେ ଷ୍ଟେଜ୍ ଶୋ କରିଛନ୍ତି।
ହଁ,
ତ ଆପଣଙ୍କ ସବୁଠୁ ଗୋଟେ ବହୁତ ସୁନ୍ଦର ଗୀତ ଥିବ ଯୋଉଟାକି ପ୍ରାୟ କି ସମସ୍ତେ ଭଲ ପାଆନ୍ତି ଗୀତ ଗାଇବା ପାଇଁ, ଷ୍ଟେଜ୍ ଶୋ ଯେତେବେଳେ କରନ୍ତି ସେ ଗୀତ ଗାଆନ୍ତି। ତ ସେଇ ଟାଇମ୍ରେ କୋଉ ଗୀତ ଗାଇବାକୁ ଆପଣଙ୍କୁ ଭଲ ଲାଗୁଥିଲା, କୋଉ ଗୀତ ଗାଇଥିଲେ?
ଏଇଟା କୋଉ ଟାଇମ୍ କଥା ମୋତେ ପଚାରୁଛନ୍ତି? ମାନେ ଯୋଉ ଗୀତ ମୋତେ ଲୋକ ଦେଖିକିରି ଯୋଉଟାକି ମୋତେ ଚିହ୍ନିଲେ?
ଆଉ ଫାର୍ଷ୍ଟ ଯେତେବେଳେ ଆପଣ ଷ୍ଟେଜ୍ ଶୋ କରିଥିଲେ, ଯେତେବେଳେ କହିଲି ରେଡ଼ିଓରୁ,
ଆଚ୍ଛା, ସେତେବେଳେ ତ ମୁଁ ତ ଦେଖିବାକୁ ଗଲେ ମୁଁ ପ୍ରାୟ ହିନ୍ଦୀ ଗୀତ ବହୁତ ଗାଉଥିଲି।
ପ୍ରାୟ ହିନ୍ଦୀ ସଙ୍ଗ।
ଓଡ଼ିଆ ଗୀତ ଆକ୍ଚୁଆଲି ମୋର ଓଡ଼ିଆ ଗୀତର ଏତେ ନଲେଜ ନଥିଲା। ଓଡ଼ିଆ ଗୀତ ମୁଁ ଶୁଣୁଥିଲି, କିନ୍ତୁ ମୁଁ ଗାଇଲା ବେଳେ ମୋତେ ବି ଅଧିକାଂଶ ଆମ ମ୍ୟୁଜିକ୍ ଡାଇରେକ୍ଟର ମାନେ କୁହନ୍ତି, "ଆରେ ଶୈଳ, ତୁ ହିନ୍ଦୀ ଲୋକ ଗାଇଲା ଭଳିଆ କାହିଁ ଗାଉଛୁ?" କିନ୍ତୁ ଯେହେତୁ କି ମୁଁ ମାନେ ଗୋଟେ HL, ମାନେ ଯେଉଁଠିକି ମାନେ କମ୍ବାଇନ୍ ସବୁ, ମାନେ ବାହାରୁ ସବୁ ଲୋକମାନେ, ମାନେ ଓଡ଼ିଆର ଇମ୍ପାକ୍ଟଟା ବହୁତ କମ୍, ସବୁ ଅଦର ଲାଙ୍ଗୁଏଜର ସବୁ ହିନ୍ଦୀ, ବେଙ୍ଗଲୀ, ଓଡ଼ିଆ।
କମ୍ବା କମ୍।
ଇଭେନ୍ ମୁଁ ଯେତେବେଳେ ଫାର୍ଷ୍ଟ ଚାନ୍ସ ପାଇଲି ବମ୍ବେରେ ଗାଇବା ପାଇଁ, ସେତେବେଳେ ଯେତେବେଳେ ଗାଇଲି ବି ମୋତେ କେହି ବି କହିପାରିଲେନି ଯେ ଇଏ ଓଡ଼ିଶାର ଝିଅ ବୋଲି।
ଓଡ଼ିଶାର।
ସମସ୍ତେ କହିଲେ ଯେ "उनका डिक्शन इतना अच्छा है, आप दिल्ली के रहने वाली हो?" ମୁଁ କହିଲି, "नहीं, मैं उड़ीसा की हूँ।"
ଓଡ଼ିଶା।
କହିଲେ ସେମାନେ ବିଲିଭ୍ କରିପାରିଲେ ଯେ ଏତେ ବଢ଼ିଆ କେମିତି ହିନ୍ଦୀ ୟାଙ୍କର ଏତେ ଇଏ ବୋଲି ଫ୍ଲୁଏନ୍ସି ହଁ ଥିଲା। ତ ଗାୟିକୀରେ ମଧ୍ୟ ବି ସେମିତି ଥିଲା, କାରଣ ବହୁତ ମୁଁ ହିନ୍ଦୀ ଗାଉଥିଲି, ଗଜଲ୍ସ ଗାଉଥିଲି, ହିନ୍ଦୀ ଫିଲ୍ମ ଗୀତ ଗାଉଥିଲି।
ଆଚ୍ଛା, ତ ମୁମ୍ବାଇରେ ଯେତେବେଳେ ଗାଇଥିଲେ କୋଉ ଗୀତ ଗାଇଥିଲେ?
मेरी जिंदगी तुम्ही बहार हो, मेरी जिंदगी तुम्ही बहार हो, मेरा पहला प्यार हो, मेरा आखिरी भी तुम, मेरी जिंदगी तुम्ही बहार हो।
ବହୁତ ହି ସୁନ୍ଦର। ଯେମିତି କହିଲେ କି ଜିନ୍ଦଗି, ତ ତାପରେ ଭାବିଲେ କି ଆପଣ ଲାଇଫ୍ କରିବେ ସଙ୍ଗୀତକୁ?
ନାଇଁ, ସେତେବେଳେ ଯେତେବେଳେ ସେମାନଙ୍କଠୁ ମୋତେ ଗୋଟେ ପଜିଟିଭ ଇଏ ମିଳିଗଲା ଯେ बहुत अच्छा आवाज़ है, बहुत गाने का भी तजुर्बा भी बहुत अच्छा, ମାନେ ଛୋଟବେଳୁ ଗାୟିକୀଟା ଗୋଟେ ଷ୍ଟ୍ରଙ୍ଗ ଥିଲା ବୋଧେ। ଏଇଟା ବୋଧେ ମୁଁ ଭାବେ ଏଇଟା ଗୋଟେ ଗଡ୍ ଗିଫ୍ଟେଡ୍।
ଗଡ୍ ଗିଫ୍ଟରେ।
ହଁ, ସେଇଟା ଥିଲା ଯେଉଁଟାକି ସେମାନେ ସମସ୍ତେ ମୋତେ କହିଲେ, "आपको मुंबई में रुकना पड़ेगा।" କିନ୍ତୁ ମୁଁ ଏତେ ଛୋଟ ଥିଲି, ମୋର ପାଠ ସରିନଥିଲା, +3 ପଢ଼ୁଥିଲି। ବାବାଙ୍କର ବହୁତ ରେଷ୍ଟ୍ରିକ୍ସନ୍ ତ ଥିଲା, କିନ୍ତୁ ମୋତେ ଆସିବାକୁ ହିଁ ପଡ଼ିଲା, ବ୍ୟାକ୍ କରିବାକୁ ପଡ଼ିଥିଲା, କାରଣ ମୁମ୍ବାଇ ଗୋଟେ ଏମିତି ଜାଗା, ସେଠି କୌଣସି ପ୍ରକାର ସେତେ ମାନେ ଗୋଡ଼ିଏ ମାଟି ଓଗରେ ସବୁ ଆର୍ଟିଷ୍ଟ।
ଆଚ୍ଛା, ଟ୍ୟାଲେଣ୍ଟ ପୁରା ଭରିକି ରହିଛି,
ଆଉ କିନ୍ତୁ ଟ୍ୟାଲେଣ୍ଟ ଭରି ଭରିକିରି। କିନ୍ତୁ ସେ ଜାଗାରେ ଯଦି ବି ମୋତେ ସେମାନେ କହିଲେ ଆପଣଙ୍କୁ ରହିବା ପାଇଁ, କିନ୍ତୁ ମୁଁ ସେଠି ବେସାହାରା, କାହା ପାଖରେ ରହିବି, କାହାକୁ ମୁଁ ଚିହ୍ନି, ସେମିତି କିଛି ସପୋର୍ଟ ବି ନଥିଲା।
ସପୋର୍ଟ ନଥିଲା କିଛି।
କିନ୍ତୁ ମୁଁ ସେଠି 15 ଦିନ ପୁରା ସେ ୟୁନିଟ୍ରେ ରହିଲି, ମେହବୁବ ଷ୍ଟୁଡ଼ିଓରେ ରହିଲି। ତାଙ୍କ ୟୁନିଟ୍ରେ ରହିକି ବୁଲି ଦେଖୁଥିଲି କାହାର କେମିତି ସୁଟିଂ କେମିତି ହେଉଥାଏ କେମିତି।
ସୁଟିଂ
ମୋତେ ମୁଁ ବହୁତ ଏନ୍ଜୟ କରିଛି। ମୁମ୍ବାଇ ଗୋଟେ ଜାଗା, ଯେଉଁ ଜାଗା କି ମୋତେ ମାନେ ଯେଉଁ ସମସ୍ତେ କୁହନ୍ତି, ହଁ, ସ୍ୱପ୍ନର ଜାଗାଟା ହେଉଛି ମୁମ୍ବାଇ।
ଡ୍ରିମ୍, ସମସ୍ତଙ୍କର ଡ୍ରିମ୍ ଥାଏ କି ମୁମ୍ବାଇରେ ମାୟା ନଗରୀ, ସେଥିପାଇଁ କୁହାଯାଏ।
ବହୁତ ଲୋକ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଳେଇ ଯାଆନ୍ତି, କିନ୍ତୁ ମୁଁ କେବେ ବି ଚାହିଁନି। ମୁଁ ଚାହିଁଲି ମୁମ୍ବାଇରୁ ମୋତେ ସାହସ ହେଉନଥିଲା, ଏତେ ବଡ଼ ଜାଗାରେ ସମସ୍ତେ ମୋତେ ବଡ଼ ବଡ଼ ଆର୍ଟିଷ୍ଟ, ତା ଭିତରେ ମୁଁ ନିଜକୁ ମୁଁ ଭାବୁଥିଲି ମୁଁ କୋଉଠି ହଜିଯିବି, ସେ କନଫିଡେନ୍ସ ମୋର ପାଉନଥିଲା।
ଆଜ୍ଞା,
ସୋ ମୁଁ ବ୍ୟାକ୍ କରିଲି, ମୋର ପାଠ ଥିଲା ଯେହେତୁ କି ମୁଁ ବ୍ୟାକ୍ କଲି। ତାପରେ ତ ଓଡ଼ିଶାରେ ହିଁ ରହିବାର ସେଟଲ୍ ହେଲା। ଆଉ
ଯେମିତି କହିଲେ କି ଯୋଉ ଗୀତ ଗାଇକି ଆପଣଙ୍କୁ ଏତେ ବଡ଼ ଚାନ୍ସ ମିଳିଥିଲା, ତ ସେଇ ଗୀତ ନିହାତି ଆମ ଦର୍ଶକ ବନ୍ଧୁମାନେ ଶୁଣିବାକୁ ଚାହିଁବେ।
पंख होती तोड़ आती रे रसिया ओ जालिमा, तेरा दिल का दाग दिखलाती रे। हो पंख होती तोड़ आती रे रसिया ओ जालिमा मेरा दिल का दाग दिखला तेरे, to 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 to, ଏଇ ଟାଇପ୍ର ଗୀତଟା ଆକ୍ଚୁଆଲି ଟିକେ ଟଫ୍ ଥିଲା।
ଆଜ୍ଞା। ମା ଯାହାର ସାହା ଫାଷ୍ଟ ଆପଣଙ୍କର ଅଲିଉଡ ମୁଭି ଥିଲା, ସେ ମୁଭିରେ କେମିତି ଚାନ୍ସ ପାଇଥିଲେ?
ଏମିତି ମୋର ଗୋଟେ ରେକର୍ଡ଼ିଂ ପାଇଁ ଆମେ ଆସିଥାଉ, ମୋର ମ୍ୟୁଜିକ୍ ଡାଇରେକ୍ଟର ମୋତେ ଜୟପୁରର, ସେ ମୋତେ ନେଇକି ଆସିଲେ। ସିଏ ମୋତେ ନେଇକି ଆସିଲା ପରେ ସେଠି ଗାଇଲା ଭିତରେ ଆମର ଯିଏ ପୂର୍ଣ୍ଣ ଖୁଣ୍ଟିଆ ଆରେଞ୍ଜର ଆଉ ମ୍ୟୁଜିକ୍ ଡାଇରେକ୍ଟର, ସେ ମୋତେ ସେଠି ଦେଖିଲେ, ମୋତେ କହିଲେ, ଆରେ ତୁ ଭଲ ଗାଉଛୁ, ତୁ କାହିଁକି କଟକରେ ନ ରହୁନୁ?
ଆଜ୍ଞା।
ମୁଁ କହିଲି, ଆରେ ମୋର ତ ପାଠ ସରିନି, ମୁଁ ତ ପାଠ ପଢ଼ୁଛି, +2 ପଢ଼ୁଛି, ଏବେ ତ ଜଏନ୍, ମୁଁ ମେଟ୍ରିକ୍ ପରେ ଏବେ ତ ଜଏନ୍ କଲି, ମୁଁ କେତେ ଜଲ୍ଦି ଆଉ ଆସିପାରିବି? କିନ୍ତୁ ସେ ଯେମିତି କହିଲେ, ମୋ ଭିତରେ ଗୋଟେ କେଉଁଠିକି ମୋର ଆସିଲା ଯେ ହଁ, ମୁଁ କରିପାରିବି, ମୁଁ ଗାଇପାରିବି।
କରିପାରିବେ।
ହଁ, ତାପରେ ଇଭେନ୍ ସେଠି ରେକର୍ଡ଼ିଂ ସରିଲା, ଫଟାଫଟ ମୋର ଗୀତ ଫଟାଫଟ ସରିଯାଉଥାଏ। ମୋତେ କହିଲେ, ଆରେ ବାহ, ଏ ତ ୱାନ୍ ଟ୍ରାକ୍ ସିଙ୍ଗର, ଏ ତ ବହୁତ ବଢ଼ିଆ ଗାଇ ଦେଉଛି। ତାପରେ ସେମ୍ ରାତିରେ ମୋତେ ସାଙ୍ଗେ ସାଙ୍ଗେ ଗୋଟେ ଫିଲ୍ମ ପାଇଁ ଅଫର୍ ଦେଲେ, ଏଇ ମା ଯାହାର ସାହା।
ଆଜ୍ଞା।
ତ ମୋତେ ମୋ ମ୍ୟୁଜିକ୍ ଡାଇରେକ୍ଟର ଏଲାଉ କଲେନି, କହିଲେ ନାହିଁ, ଆମେ ଗୋଟେ ମାନେ ଗୋଟେ ଟାଇମ୍ ବାର ଭିତରେ ଅଛୁ, ଆମେ ବ୍ୟାକ୍ କରିବା, ସୋ ତୁମେ ନେକ୍ସଟ ଫିଲ୍ମକୁ ତୁମେ ଆସିବ।
ଆଜ୍ଞା।
ମୁଁ ପଳେଇଲା ପରେ ମଧ୍ୟ ସେଇଟା ଆହୁରି 15-20 ଦିନ ପରେ ସେଇଟା ରହିଗଲା ସେ ଫିଲ୍ମଟା। ତାପରେ ସେ ମୋତେ ଡାକିଲେ, ମୁଁ ଏଗେନ୍ ମୋ ଭାଇଙ୍କୁ ନେଇକି ଆସିଲି।
ଆଚ୍ଛା।
ଆସିଲା ପରେ ସେଇଟା ସ୍ୱରୂପ ନାୟକଙ୍କର ଫିଲ୍ମର ମ୍ୟୁଜିକ୍ ଥିଲା। ତାପରେ ଆସିଲି, ରାତି 3ଟାରେ ଯାଇକି ଡବିଂ ହେଲା ଗୀତ। ସେତେବେଳେ ସବୁ ମୋଷ୍ଟ ସିନିୟର ଯେଉଁମାନେ ଲାଇକ୍ ଟି ସୌରୀ, ତୃପ୍ତି ଦାସ, ଗୀତା ଦାସ, ଏମାନେ ସବୁ ଗାଉଥିଲେ।
ତୃପ୍ତି ଦାସ।
ତ ସେମାନଙ୍କର ସବୁ ଡବିଂ ସରିଲା ପରେ ମୁଁ ରାତି 3ଟାରେ ମୋର ଡବିଂ ହେଲା, 5ଟାରେ ସରିଲା।
ଆଚ୍ଛା, କୋଉ ଗୀତ ଥିଲା ମନେ ଅଛି?
ତ ଏଇଆ ଓ ସେଇଟା ଗୋଟେ ମୁଜୁରା ଗୀତ ଥିଲା। ତମେ ଆସିଲ ମତେ ଦେଖିଲ, ତମେ ଆସିଲ ମତେ ଦେଖିଲ, ମତେ ପାନ ଖଣ୍ଡେ ଦେଇ ମୋର ସବୁ ଲୁଟିଲ, ତମେ ଆସିଲ ମତେ ଦେଖିଲ। ଗୋଟେ ମୁଜୁରା ଆଉ।
ଆଜ୍ଞା। ଯେତେବେଳେ ରେକର୍ଡ଼ିଂ କରନ୍ତି, ବହୁତ ସାରା ଯେମିତି ଭଜନ ଆପଣ ଗାଇଛନ୍ତି, ରୋମାଣ୍ଟିକ୍ ସଙ୍ଗ ଗାଇଛନ୍ତି, ତ ଆପଣ କୋଉଥିରେ ବେଶୀ କମ୍ଫର୍ଟେବଲ ଫିଲ୍ କରନ୍ତି, କୋଉ ପ୍ୟାଟର୍ନ?
ମୁଁ ସବୁଥିରେ କମ୍ଫର୍ଟେବୁଲ୍, ଲାଇକ୍ କେବଳ ଆଇଟମ୍ ଗୀତକୁ ଛାଡ଼ିକିରି, କାହିଁକିନା ଯଦି ଲେଖା ଯଦି ଟିକେ ମାର୍ଜିତ ନୁହଁ, ମୁଁ କେଉଁଠିକି ଟିକେ ଗାଇବା ପାଇଁ ଟିକେ ରିଲକ୍ଟାଣ୍ଟ ହୁଏ, କାହିଁକିନା ମୁଁ ଟିକେ ଭାଷାକୁ ବହୁତ ଜଗେ।
ଆଚ୍ଛା।
ଯଦିଓ ବି ମୋର ପ୍ରାୟ ସମୟରେ ଟିକେ ଭାଷାର ଟିକେ ଭୁଲଭାଲ ହେଇଯାଏ, ଫିର୍ ବି ମୋତେ ଟିକେ ଯେଉଁଠି ଭଲ ଲେଖାର, ଯେଉଁ ସୁନ୍ଦର ଲେଖା, ଲୋକ କାହିଁକି ଗୀତ ଶୁଣିବେ?
ସୁନ୍ଦର ଲେଖା।
ଖାଲି ସ୍ୱରକୁ ନେଇକିରି ଗୀତ ନାହିଁ, ଗୀତର ଲେଖା ହିଁ ଯଦି ମଣିଷ ଶୁଣିବ ତାହେଲେ ଗୀତ ପ୍ରତି ଯିବ।
ଆଜ୍ଞା।
ଶବ୍ଦଟା ହିଁ ମଣିଷକୁ ବାନ୍ଧେ, ତାପରେ ଗୀତ, ତାପରେ ଲୋକ ଯାଇକି ଗ୍ରହଣ କରନ୍ତି। ତ ସେଇ ଅନୁସାରେ ଶବ୍ଦ ଗୁଡ଼ାକ ଟିକେ ଭଲ ହେବା ଦରକାର। ମୁଁ ସେଥିଲାଗି ଶବ୍ଦକୁ ଟିକେ ଆଗ, ଯିଏ ଲିରିସିଷ୍ଟ, ମୁଁ କିଏ ଲେଖିଛି ଗୀତ, ତାଙ୍କ ଲେଖା, ମୁଁ ସେଥିଲାଗି ଓଡ଼ିଶାର ସବୁ ରାଇଟରଙ୍କ ଗୀତ ଯଦିଓ ବି ଗାଇଛି, କିଛି ରାଇଟରଙ୍କ ମୋର ହୃଦୟରେ ସେମାନେ ବସନ୍ତି। ବହୁତ ରାଇଟର ଯେଉଁମାନେ କି ଲାଇକ୍ ଅରୁଣ ମନ୍ତ୍ରୀ ହେଲେ, ଲାଇକ୍ ପଞ୍ଚାନନ ନାୟକ ହୁଅନ୍ତୁ, ଚାହି ମାନେ ଓଲ୍ଡ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ଗୀତ ଆଜି ତାଙ୍କ ଗୀତ ଗାଇବା ପାଇଁ ଆମେ ମରିଯାଉଛୁ।
ଆଜ୍ଞା।
ଗୌରହରି ଦଳେଇ ହେଲେ, ତାଙ୍କର ଗୀତ ହଉ, ମାନେ ବହୁତ ରାଇଟର ଅଛନ୍ତି ଯାହାଙ୍କ ଗୀତକୁ ନେଇକିରି ଆମେ ଆଜି ଯେଉଁ ଗୀତ ପାଇଁ ମୁଁ ଆଜି ପପୁଲାର, ସେ ଗୀତର ସବୁ ଲେଖା ଗୁଡ଼ାକ ସେତିକି ବଳିଷ୍ଠ ବୋଲି ହିଁ ମୁଁ ଆଜି ଲୋକ ମୋତେ ଗ୍ରହଣ କରିଛନ୍ତି।
ଆଜ୍ଞା। ବହୁତ ଆଜ୍ଞା। ଯେମିତି କହିଲେ କି ଅରୁଣ ମନ୍ତ୍ରୀ ବହୁତ ବଢ଼ିଆ ଲେଖା, ତ ସେଇ ତାଙ୍କର ଗୋଟେ କମ୍ପୋଜିସନରୁ ଗୋଟେ ଗୀତଟେ ଥିଲା ଆପଣଙ୍କ, ତୋ ନାଁରେ କେହି କହିଲେ ମୁଁ କାହିଁକି ବାଦେ ମତେ।
ହଁ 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 ହଁ, ବାଧ୍ୟ।
ଆଜ୍ଞା, ତ ସେଇ ଗୀତ ନିହାତି ଭାବରେ ଶୁଣିବାକୁ ଚାହିଁବେ ଆମ ଦର୍ଶକ ବନ୍ଧୁ, ତାପରେ ତାର ଷ୍ଟୋରି ତ ନିହାତି ଭାବରେ ତାପରେ ଜାଣିବାକୁ ଚାହିଁବେ।
ତୋ ନାଁରେ କେହି କହିଲେ, ତୋ ଛାଇକୁ କେହି ଛୁଇଁଲେ, ମତେ କାହିଁକି ବାଧେ।
ଆଲବମରେ କେବଳ ଆପଣ ହିଁ ହିଟ୍ ଥିଲେ, ଆପଣଙ୍କ ଭଏସ୍ ଏତେ ସୁଇଟ୍ ଥିଲା, ଗୋଟେ ଆଲବମର ଗୋଟେ ଜୋନ୍ ହିଁ ଥିଲା ଆପଣଙ୍କର। ଆଉ ଗୋଟେ ବଢ଼ିଆ ଗୀତ ଥିଲା କି ସାରା ରାତି, ତ ନିହାତି ଆଜ୍ଞା
ହଁ ହଁ ହଁ, ସାରା ରାତି, ସେଇଟା ମଧ୍ୟ ବି ତାଙ୍କରି ସେଇ ଗୀତର ହିଟ୍ ପରେ ଏଇ ଗୀତ ଇମିଡ଼ିଏଟଲି ହେଲା।
ଏଇ ଗୀତ ହିଟ୍। ଆଜ୍ଞା, ସେଇ ଗୀତ ନିହାତି ଆମ ଦର୍ଶକ ବନ୍ଧୁମାନେ ଶୁଣିବାକୁ ଚାହିଁବେ।
ସାରା ରାତି ନିଦ ଭୁଲି କହିବ କି ଆଜିକାଲି କଡ଼ଲେଉ ତ କାହା ପାଇଁ।
ଗୀତ ମାନେ ଆଜି ବି ମାନେ ୟଙ୍ଗ ଜେନେରେସନ ଯେଉଁମାନେ ଶୁଣୁଛନ୍ତି, ତ ନିହାତି ମୁଁ ବୋଧେ ଭାବେ କି ଆପଣଙ୍କ ଭଏସରୁ ହିଁ ରୋମାନ୍ସ ଶିଖିଛନ୍ତି ସମସ୍ତେ।
ହଁ ହଁ, ସମସ୍ତଙ୍କୁ ଭଗବାନ ଯେତିକି କଳା ଦେଇଛନ୍ତି ସେଇ ଅନୁସାରେ ନିଜକୁ ନିଜେ ବିଲ୍ଡ କରିବା କଥା, ବିଲ୍ଡଅପ୍ ହେବା କଥା।
ମୁଁ କିଛି ନିଜର ଶ୍ରେୟ କିଛି ଭାବେନି। ମୁଁ ଭାବେ ଯେ ମ୍ୟୁଜିକ୍ ଡାଇରେକ୍ଟର ମୋତେ ସେତିକି କ୍ୟାପେବଲ୍ ବୋଲି ଭାବିକି ମୋତେ ସେ ଗୀତ ଦେଇଛନ୍ତି, ଆଉ ମୁଁ ସବୁ ମୋମେଣ୍ଟରେ ଚାହିଁଛି ମୁଁ ତାକୁ ଜଷ୍ଟିସ୍ ଦେବି ବୋଲି, ମୋର ଯେତିକି ମୋର ବେଷ୍ଟ ଦେବି ବୋଲି।
ଆଜ୍ଞା
ଆଉ ଶ୍ରୋତା ତାକୁ ଗ୍ରହଣ କରିଛନ୍ତି, ସେଇଟା ହେଉଛି ମୋର ଭାଗ୍ୟ ଯେ ଏତେ ଆର୍ଟିଷ୍ଟ ଅଛନ୍ତି, ତା ଭିତରେ ମୋତେ ଗୋଟେ ପୁରା ମାନେ କ୍ୟାଟେଗୋରିକାଲି ଗୋଟେ ସାଇଡ୍ କରିକିରି ସେ ଗୀତକୁ ଗ୍ରହଣ କରିଛନ୍ତି, ସେଥିଲାଗି ମୁଁ ବହୁତ ବହୁତ କୃତଜ୍ଞ ସବୁବେଳେ।
ଆଜ୍ଞା। କେବଳ ରୋମାଣ୍ଟିକ୍ ନୁହେଁ, କେବଳ ଭଜନ ନୁହେଁ, ଆପଣ ବହୁତ ହି ବଢ଼ିଆ ଗୀତ ଗାଇଛନ୍ତି, ଭର୍ସାଟାଇଲ୍ ସିଙ୍ଗର, ଆପଣ ସବୁ ଟାଇପ୍ର ଗୀତ ଗାଇଛନ୍ତି।
ସବୁ ଗାଇଛି, ବେଙ୍ଗଲୀ ଗାଇଛି, ହିନ୍ଦୀ ଗାଇଛି, ମାଲାୟାଲମ ନାଇଁ, ତେଲୁଗୁ ଗାଇଛି, ତାପରେ କୋଙ୍କଣୀ ଗାଇଛି, ସବୁ ତ 15ଟା ଲାଙ୍ଗୁଏଜରେ ଗୀତ ଗାଇଛି।
ଆଜ୍ଞା
କିନ୍ତୁ ଏବେ ବର୍ତ୍ତମାନ ଏମିତି ଗୋଟେ ସିଚୁଏସନ୍ ଆସିଛି ଯେଉଁ ଗୀତରେ କି ମୁଁ ଏଇ ଗୀତ ମୋର ଟୋଟାଲି ମାଇଣ୍ଡରୁ ସାଇଡ଼୍ ହେଇଗଲାଣି। ମୁଁ ଆଉ ଏତେ ଗୀତ ଗାଇଛି, ମୁଁ ଯେତେବେଳେ ଆଉ ମାନେ ଆମକୁ ଟାଇମ୍ ବି ନୁହଁ ଯେ ନିଜର ଗୀତ ଟିକେ ଶୁଣିବା ପାଇଁ, ସେଇଟା ହିଁ ସବୁଠାରୁ ଦୁଃଖ।
ଆଜ୍ଞା, ନିଜର ଗୀତକୁ ଶୁଣିବା ପାଇଁ।
ତେଣୁ ଟାଇମ୍ ନାହିଁ ବୋଲି ମୁଁ କହିବିନି, ଟାଇମ୍ ଅଛି, କିନ୍ତୁ ବର୍ତ୍ତମାନ ଏତେ ପ୍ରଫେସନ୍ ଭିତରେ ଆମେ ଇନଭଲ୍ଭ ଅଛୁ ଯେ ନିଜର, ମୁଁ ଭାବୁଛି ୟାର ଗୋଟେ ସମୟ ଆସିବ ମୁଁ ଅତୀତରେ କ'ଣ ଗାଇଥିଲି ବୋଲି ଦିନେ ପୃଷ୍ଠା ଉନ୍ମୋଚନ ହବ, କିନ୍ତୁ ବର୍ତ୍ତମାନ ତାକୁ ପୃଷ୍ଠା ଲେଉଟେଇବା ପାଇଁ ଆଉ ଟାଇମ୍ ନାହିଁ।
ଏତେ ଇନଭଲ୍ଭ ହେଇଛୁ। ଆଜ୍ଞା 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 ଆଜ୍ଞା
ଅଡ଼ିଏନ୍ସରେ ଯେତେବେଳେ ଯାଉ, ଆପଣଙ୍କର ଏ ଗୀତ ଅପା ଏଇଟା ଅଛି କି ମ୍ୟାଡ଼ାମ୍ ଆପଣଙ୍କର ଏ ଗୀତଟା ଗାଆନ୍ତୁ, ସେ ଗୀତ ମନେ ନଥାଏ। କ'ଣ କରନ୍ତି, ସେଇ ସାଙ୍ଗେ ସାଙ୍ଗେ ଆମକୁ ଗୀତ ଦିଅନ୍ତି, ଆମେ ଶୁଣିକିରି ପୁଣି ସାଙ୍ଗେ ସାଙ୍ଗେ ଗାଉ।
ଆଜ୍ଞା।
ଗୋଟେ ଦୁଃଖ ଲାଗେ, ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, ବହୁତ ମ୍ୟୁଜିକ୍ ଡାଇରେକ୍ଟରଙ୍କ କାମ କରିଛି, ସେ ଯଦି 11th ଆୱାରରେ ମୋତେ କହିବେ ଯେ ଏଇ ଗୀତଟା ଗାଆନ୍ତୁ, ମୋର ମନେ ନଥିବ, ତ କଷ୍ଟ ତାଙ୍କୁ ହେବ ନା।
ଏଇ ଗୀତଟା ଆଜ୍ଞା, ଡେଫିନେଟଲି।
ସେଥିଲାଗି ମୁଁ ଚେଷ୍ଟା କରେ କେମିତି ମୁଁ ଗାଇ ପକେଇବି, ମାନେ ନାଇଁ ତାଙ୍କ ଗୀତକୁ ମନେ ରଖି ଆଟଲିଷ୍ଟ 2 ଲାଇନ୍ ବି ହଉ ମୁଁ ଟିକେ ଗାଇଦିଏ ତାଙ୍କ ଖୁସି ପାଇଁ।
ଆଜ୍ଞା। ଆଉ ଗୋଟେ ବହୁତ ହି ସୁନ୍ଦର ଗୀତ ଥିଲା କି ବନ ପୋଡ଼ିଗଲେ ସଭିଏଁ ଜାଣନ୍ତି କିନ୍ତୁ ମନ ପୋଡ଼ି।
ତ ଏମିତି ମାନେ ସେଇଟା ହେଉଛି ମୋ କ୍ୟାରିୟରର ଫାର୍ଷ୍ଟ ବୋଧେ ହିଟ୍ ଗୀତ, ଯାହାର କି କମ୍ପୋଜର ଥିଲେ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ମଳୟ ମିଶ୍ର।
ଆଜ୍ଞା।
ଆଉ ସେଇ ଗୀତ ମୋର ଏକଦମ ଭୋର ଭୋରରୁ, ମାନେ ମୁଁ ବାରିପଦାର ଗୋଟେ ଷ୍ଟାର ନାଇଟ୍ ପ୍ରୋଗ୍ରାମରୁ ଫେରିଥିଲୁ, ସବୁ ଷ୍ଟାର ମାନେ ଥିଲେ, ଲାଇକ୍ ପ୍ରଶାନ୍ତ, ମାନେ ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ମାନେ କିଏ ଆଉ ନଥିଲେ ସେ ଷ୍ଟେଜରେ, ସବୁ ଥିଲେ ଭଲ ଭଲ ମ୍ୟୁଜିକ୍ ମାନେ ମ୍ୟୁଜିସିଆନ୍ ଥିଲେ, ମାନେ ସିଙ୍ଗର ବି ଥିଲେ।
ସେଇ ଗୀତରୁ ଦି ସମସ୍ତ
ସାରିକିରି ଆସିକି ପହଞ୍ଚିଲା ଭିତରେ ମୋତେ ସାଙ୍ଗେ ସାଙ୍ଗେ କହିଲେ ଯେ ଆଜି ଡବିଂ ଅଛି। ମୁଁ କହିଲି ମୁଁ ଏବେ ପହଞ୍ଚି, ଭଏସ୍ ବହୁତ ରଫ୍ ଅଛି, ଗାଇକି କାଲି ଆସିଛି।
ଭଏସ୍
ନା ନାଇଁ ଆସ ଗାଇବ। ମୁଁ ଯାଇ ପହଞ୍ଚିଲି, ପହଞ୍ଚିଲା ପରେ ଭଏସ୍ ବହୁତ ରଫ୍ ଥିଲା, ବହୁତ ଟାଇମ୍ ଲାଗିଲା, ମାନେ 2.5 ଘଣ୍ଟା 3 ଘଣ୍ଟା ପ୍ରାୟ ଲାଗିଲା ସେ ଗୀତ। ସେ ଗୀତ ମୋର ଗୋଟେ ବହୁତ ଭଲ ଗୀତ,
ବହୁତ ସମୟ ନେଇଛି କିନ୍ତୁ ବହୁତ ଟଫ୍, ଆଜି ବି ଲୋକମାନଙ୍କର ହୃଦୟକୁ ସେମିତି।
ବହୁତ ସେଇ ଗୀତ ମୋର ଗୋଟେ ବହୁତ ଟଫ୍ ଗୀତ। ତାପରେ ସନ୍ ମ୍ୟୁଜିକ୍ର ରଜନୀଗନ୍ଧାର ବାସ, ସେ ଗୀତ ବି ମୋର ବହୁତ ଟଫ୍ ଗୀତ କରିଛନ୍ତି।
ସେଇ ଗୀତରୁ ନିହାତି ଦ୍ୱିପଦ ଶୁଣିବାକୁ ଚାହେଁ।
ସେ ଗୀତରେ ତ ମୋର ଗାୟିକୀ ଠାରୁ ବେଶୀ ହସ ଆଉ ଇଏଟା ବହୁତ ଥିଲା, ଯେଉଁଟାକି ଏଇ ଅଡ଼ିଏନ୍ସଙ୍କ ପାଖରେ ସେଇଟା ମୁଁ ଏକା ଏକା କରିବାଟା ଆକ୍ଚୁଆଲି ସମ୍ଭବ ନୁହଁ, କିନ୍ତୁ ଟିକେ ଗାଇଦେବି।
ଆଜ୍ଞା,
ରଜନୀଗନ୍ଧାର ବାସ ସରି ଯାଉଛି, ସରି ଯାଉଛି, କିଛି କୁହ ନା ନା, କିଛି କୁହ ନା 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 ନା, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି।
ବହୁତ ହି।
ହସଟା ହେଉଛି ତାର ମେନ୍, ଗୀତ ହେଉଛି ପାର୍ଟ, କିନ୍ତୁ ମେନ୍ ହେଉଛି ତାର ମାନେ ସେଣ୍ଟର ଅଫ୍ the attraction ହେଉଛି କି ହସ।
ଆଜ୍ଞା, ଆପଣଙ୍କର ସବୁ ଗୀତରେ କିଛି ନା କିଛି ଗୋଟେ ନଜାକତ ଥାଏ, ତ ସେଇଟା କେମିତି ଇନବର୍ନ କେମିତି?
ଆକ୍ଚୁଆଲି ପ୍ରକୃତରେ ଦେଖିବାକୁ ଗଲେ ଡ୍ରାମାଟା ପଛରେ ହୁଏ, କିନ୍ତୁ ସିଙ୍ଗର ତା ଭଏସ୍ରେ ଡ୍ରାମାଟା ଦିଏ।
ସିଙ୍ଗର ଭଏସ୍
ସେଇଟା ମୁଁ ବହୁତ ଇନ୍ସପାୟାର୍ଡ ହୁଏ, because ମୁଁ ବହୁତ ଗୀତ ଶୁଣେ, ବହୁତ ଗୀତ ଶୁଣିକିରି ମୋତେ ଏସ୍ ଜାନକୀ, ଲାଇକ୍ ଆଶାଜୀ, ଏମାନଙ୍କର ଗାୟିକୀରେ ଡ୍ରାମା ବହୁତ ଥାଏ, ବହୁତ ଥାଏ, ଇନଭଲଭମେଣ୍ଟଟା ବହୁତ ଥାଏ।
ଡ୍ରାମା ବହୁତ।
ଏ ଦୁଇ ଜଣଙ୍କ ନାଁ, ବହୁତ ସିଙ୍ଗର ଅଛନ୍ତି, କିନ୍ତୁ ମୁଁ ଏ ଦୁଇ ଜଣଙ୍କ ନାଁ କାହିଁ ନେଲି? ଏ ଦୁଇ ଜଣଙ୍କର ଗାୟିକୀରେ ଏତେ ସେମାନେ ଇନଭଲ୍ଭ ଥାନ୍ତି, ମୁଁ ବହୁତ ଇନ୍ସପାୟାର୍ଡ ହେଇଯାଏ ଏସ୍ ଜାନକୀଙ୍କର। ତାଙ୍କର ଗୋଟେ ଗୀତ ମୁଁ ପିଲାବେଳୁ ବହୁତ ଶୁଣିଛି, ଆଜି ମନ ଛନ ଛନ ତନୁ, ଆରାମସେ ବି ଗାଇ ପାରିଥାନ୍ତି, ତନୁରେ ଭରା ଶିହରଣ, ମୁଁ ନାଚେ ମୋ ମନ ନାଚେ, ଓ କାଲାଗି ବୁଝିପାରେ ନା, ଆଜି ମନ ଛନ ଛନ। ତାଙ୍କର ଏ ଗୀତ, ସେ ଗୀତଟା ମୁଁ ଯେତେବେଳେ ରେଡ଼ିଓରେ ଶୁଣେ, ସେ କୋଉ ପ୍ରକାର ଭାବରେ ପ୍ରନାଉନ୍ସିଏସନ୍ କରିଛନ୍ତି, କୋଉ ପ୍ରକାର ଡ୍ରାମା କରୁଛନ୍ତି, ମୁଁ ଏ ଜିନିଷରେ ମୁଁ ପୁରା ବୁଡ଼ିଯାଏ।
ଆଜ୍ଞା,
ତ ମୁଁ ବି ଏ ଚିନ୍ତା କଲି, ମୁଁ ଯଦି ଲାଇଫରେ କେବେ ବି ସିଙ୍ଗର ହୁଏ, ତାହେଲେ ମୁଁ ମଧ୍ୟ ଏ ଟାଇପ୍ର ଗୀତକୁ ଏମିତି ଗାଇବି।
ଗାଇବେ।
ତ ଏଇଟା ମୁଁ ଗାଇଲି, ତ ସକ୍ସେସ୍ ହେଲି, ଲୋକ ସେଇଟା ମୋତେ ଜଜ୍ କଲେ।
ଆଜ୍ଞା ଆଜ୍ଞା।
ଆଉ ସେଇଟା ଓଭରଅଲ୍
ତ ବହୁତ ଟାଇମ୍ରେ ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ବହୁତ ସାରା ହିଟ୍ ଦେଇଛନ୍ତି। ତ ସେବେକା ଭିତରେ ଆଉ ଆଜିକା ଭିତରେ କ'ଣ ଚେଞ୍ଜେସ୍ ଦେଖୁଛନ୍ତି?
ଆଜିକା ଭିତରେ କହିବାଟା ଆକ୍ଚୁଆଲି ମୁଁ ଠିକ୍ ହେବନି, କାହିଁକି ନା ମଣିଷ ସମୟ ଅନୁସାରେ ସବୁବେଳେ ପରିବର୍ତ୍ତନଶୀଳ। କାହିଁକି ପ୍ରକୃତି ଯଦି ପରିବର୍ତ୍ତନ ନୁହନ୍ତା, ଆମେ ବି ଆଜି ନଥାନ୍ତେ।
ଆଜ୍ଞା,
ସେମିତି ସବୁ ଭିତରେ ଗୋଟେ ପରିବର୍ତ୍ତନ ରହିବା କଥା। ପରିବର୍ତ୍ତନ ହେଇଛି, ସବୁ ହେଇଛି, କିନ୍ତୁ ଲୋକ ମାର୍କେଟକୁ ଯାଇକି ଗୀତ ଶୁଣିକିରି ଡାକୁଥିଲେ, ଯେଉଁ ଗୀତକୁ ଶୁଣିକିରି ଘରେ ଲଗେଇକିରି ଯେଉଁ ଶୁଣୁଥିଲେ, ଆଜିକାଲିର ସିଷ୍ଟମଟା
ପରିବର୍ତ୍ତନ। ଆଜ୍ଞା, ଟିକେ କମି ଯାଇଛି, ଲୋକମାନେ ଓଡ଼ିଆ ଗୀତ ଟିକେ ଶୁଣୁନାହାନ୍ତି।
ଓଡ଼ିଆ ଗୀତକୁ ଏଥିପାଇଁ ଶୁଣୁନାହାନ୍ତି, କ'ଣ ପାଇଁ? ବହୁତ ଗୀତ ଶୁଣିଲେ ଗୋଟେ ଥାଳିରେ ବହୁତ ଗୁଡ଼ିଏ ଆଇଟମ୍ ଦିଆହେଇଯିବ, ତମେ କୋଉଟା ଖାଇବ, ସାଟିସ୍ଫାକ୍ସନ୍ ତୁମକୁ କୋଉଟା ମିଳିବ, ତମେ ଜଜ୍ କରିପାରିବ କି?
ଆଇଟମ୍। ଆଜ୍ଞା, କରିପାରିବେ।
କରିପାରିବନି। ସେମିତି ମାର୍କେଟରେ ଯଦି ବହୁତ ଗୀତ, ମାନେ ୟୁଟ୍ୟୁବ୍ ଖୋଲିଲେ ଗୀତ, ଇଭେନ୍ ଘରେ ତମେ ବାଥରୁମ୍ରେ ଗାଇକି ଆସିକିରି ଗୁଣୁଗୁଣଉଛ, ତାକୁ ବି ୟୁଟ୍ୟୁବ୍ରେ, ରୋଷେଇ ଘରେ ତମେ କ'ଣ ଗୁଣୁଗୁଣଉଛ, ତାକୁ ବି ୟୁଟ୍ୟୁବ୍ରେ, ତାପରେ ଭଲ ଗୋଟେ ଆର୍ଟିଷ୍ଟ ସିଏ ଷ୍ଟୁଡ଼ିଓରେ ଗାଇଥିବା ଗୀତକୁ ମାନେ ଲୋକ ମାନେ ଟୋଟାଲି ସେମାନେ ପଜଲ୍ ହେଇଗଲେ, ମାନେ ସେମାନେ କନଫ୍ୟୁଜ୍ ହେଇଗଲେ ଆମେ କାହା ଗୀତକୁ ଭଲ କହିବୁ।
ତାକୁ ବି ଲୋକ କନଫ୍ୟୁଜ ହେଇଗଲେ କୋଉଟା। ଆଜ୍ଞା
ଇଭେନ୍ ଆପଣ ଜାଣିଛନ୍ତି, ମୁଁ ଗୋଟେ କଥା କହିବି, ଯେଉଁମାନେ ଏକଦମ କ୍ଲାସ୍ ସିଙ୍ଗର, ମାନେ ବଲିଉଡ଼ର ଯେଉଁମାନେ ଏକଦମ ନାମ କରା, ଯାହାର ଗୀତ ଷ୍ଟେଜକୁ ଲୋକ ଗଲେ ତାଙ୍କ ଦେଖା ପାଇବାକୁ ଲୋକ ଡରନ୍ତି, ତାଙ୍କ ଗୀତ ଗାୟିକି ପାଇଁ ଲୋକ ସବୁବେଳେ ସାତ ଜନ୍ମ ନେବାକୁ ଚେଷ୍ଟା କରନ୍ତି, ସେମାନଙ୍କ ଗୀତର ଭିଉଅର୍ସ କମ୍ ଥିବେ।
ଆଜ୍ଞା, ଗୀତ
ଯେଉଁ ଏକଦମ ଯେଉଁମାନଙ୍କର ଲେମେନ୍ କେହି ଜାଣିବି ନାହାନ୍ତି ଗୀତ, ସେମାନଙ୍କ ଏକଦମ ଲାଇକ୍ ଏକଦମ million million.
କିଏ ଜାଣେ, million viewers.
How it is possible? ମାନେ ମୁଁ ଏଇଟା ଭାବେ ଲୋକଙ୍କର କ'ଣ, ମାନେ ମୁଁ ଗୋଟେ ଗୋଟେ ଏବେ ଭାବୁଛି ଟେଷ୍ଟରେ ଚେଞ୍ଜେସ୍ ହେଇଯାଇଛି, ଭଲ ଗୀତର ଶ୍ରୋତା ଆଉ ନାହାନ୍ତି।
ଟେଷ୍ଟରେ ଚେଞ୍ଜେସ୍ ଆସ। ଆଜ୍ଞା,
କ୍ଲାସ୍ ପିପୁଲ, ଯେଉଁମାନେ କ୍ଲାସ୍ ପିପୁଲ, ସେମାନେ ହୁଏତ 5 ଜଣ ହୁଅନ୍ତୁ କି 5000 ହୁଅନ୍ତୁ କି 5 କୋଟି ହୁଅନ୍ତୁ, କିନ୍ତୁ କୋଟି କୋଟି ଲୋକଙ୍କର ଏଇ ପ୍ରକାର ଗୀତର ଚଏସ୍, ତ ଧାରା ଚେଞ୍ଜ ହେଇଯାଇଛି।
ଧାରା ଚେଞ୍ଜେସ୍ ଆସିଛି।
ତେଣୁ ସେ ଜାଗାରେ ମୁଁ ସବୁବେଳେ ଅଣନିଶ୍ୱାସୀ ଫିଲ୍, ଅଣନିଶ୍ୱାସୀ ହେଇଯାଏ। ମୁଁ ଗୋଟେ ସବୁବେଳେ ଚିନ୍ତା କରିଥିଲି, ମୁଁ ଗୋଟେ ଭଲ ଭିତରେ ରହିକିରି ନିଜକୁ ତିଆରି କରିବି, ତାକି ଲୋକଙ୍କ ଦ୍ୱାରା ପ୍ରଭାବିତ ହୋଇକିରି ମୁଁ ଅଲଗା କୌଣସି ଗୀତ ଗାଇବିନି।
ଆଜ୍ଞା
ମୁଁ ଇଭେନ୍ ଫିଲ୍ମରେ ଗାଇଛି, ପ୍ରଶାନ୍ତ ନନ୍ଦଙ୍କର ଓମ୍ ଶାନ୍ତି ଓମ୍ର ଗୋଟେ ଫିଲ୍ମ ଗୀତ ଥିଲା, ଅନୁ ଚୌଧୁରୀଙ୍କର ଗୋଟେ ଆଇଟମ୍ ଗୀତ, ସେଇଟା ମୋ ଆଇଟମ୍ ଗୀତଟା ସେଇଟା ଗାଇବା ପାଇଁ ଏଥିପାଇଁ ମୁଁ ରାଜି ହେଲି, ଗୀତଟା ବହୁତ ସୁନ୍ଦର ଗୀତ, ପ୍ରଶାନ୍ତ ନନ୍ଦଙ୍କର ଗୀତର କମ୍ପୋଜିସନ୍ ଏତେ ବଢ଼ିଆ ଥିଲା, ସେ ଗୀତରେ ସେ ଟିକେ ସେଥିରେ ଟିକେ ମିର୍ଚ ମସଲା ଥିଲା, ମୁଁ ସେଇଟା ଯାହା ବି ଥିଲା ଶବ୍ଦ ଗୁଡ଼ାକ ଟିକେ ଆବୃତ ଭିତରେ ଥିଲା।
ଆଜ୍ଞା, କମ୍ପୋଜିସନ ବହୁତ ସୁନ୍ଦର। ଆପଣଙ୍କ ପ୍ୟାଟର୍ନ ଆପଣଙ୍କ ଜୋନ୍ର ଥିଲା,
ଜୋନ୍ର ଯଦିଓ ବି ମୋର ପ୍ୟାଟର୍ନର ଗୀତ ନଥିଲା, ଫିର୍ ବି ମୁଁ ସେ ଗୀତ ଗାଇବା ପାଇଁ ଏଥିପାଇଁ ମେଣ୍ଟାଲି ପ୍ରିପେୟାର ହେଲି। ସେ ମୋତେ ବହୁତ ସୁନ୍ଦର ଭାବରେ କାଉନସିଲିଂ କଲେ, କହିଲେ ଗୋଟେ ସିଙ୍ଗର ସିଏ ଯଦି ତା ଭଏସ୍ରେ ଯେତିକି ଡ୍ରାମା ଆଉ ମଡୁଲେସନ୍ ନ ଦେବ, ତାହେଲେ ଗୋଟେ ମୁଁ ଅନୁ ଚୌଧୁରୀକୁ କାହିଁକି ନେଉଛି, ଅନୁ ଚୌଧୁରୀ ସାଙ୍ଗରେ ତୋ ଭଏସ୍ର ମାନେ ସିମିଲାରିଟି ଅଛି ସିଙ୍ଗିଂର, ତ ତେଣୁକି ତୋତେ ଗୀତ ଗାଇବାକୁ ହିଁ ପଡ଼ିବ।
ସିମିଲାରିଟି ଅଛି। ଆଜ୍ଞା
ମୁଁ ସେଥିଲାଗି ଗାଇଲି, ଲୋକ ବି ତାକୁ ଗ୍ରହଣ କଲେ।
ଆଜ୍ଞା ଆଜ୍ଞା।
ସେ ଗୀତ ପରଠୁ ମୁଁ ଆଉ କୌଣସି ଗୀତ ସେମିତି ଗାଇନି।
ଆଚ୍ଛା, ଏମିତି ବହୁତ ସାରା ହିଟ୍ ଦେଇଛନ୍ତି, ବହୁତ ଦର୍ଶକମାନେ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି। ତ ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ ଲୋକ ଆକ୍ଟିଭ ଅଛନ୍ତି, ସିଙ୍ଗର ମାନେ ଆକ୍ଟିଭ ଅଛନ୍ତି, ତ ଆପଣ କେତେ ସୋସିଆଲ ମିଡ଼ିଆରେ ଆକ୍ଟିଭ?
ସୋସିଆଲ ମିଡ଼ିଆରେ ମୁଁ ଆକ୍ଟିଭ୍ ଅଛି ମାନେ କ'ଣ, ମୁଁ ଏବେ ବର୍ତ୍ତମାନ ସତ କଥା ଦେଖିବାକୁ ଗଲେ ମୁଁ ତ ଫିଲ୍ମ ଗୀତ ବହୁତ କମିଯାଇଛି, ମୋର ଗୀତ ମୁଁ ଗାଉନି, ଏବେ ନୂଆ ସିଙ୍ଗର ମାନେ ଗାଉଛନ୍ତି। ମୁଁ ବର୍ତ୍ତମାନ ଯେହେତୁ କି ବର୍ତ୍ତମାନ ଚ୍ୟାନେଲରେ ବହୁତ ବିଜି, ଆଉ ଚ୍ୟାନେଲ ୱାର୍କ ମୋର ବହୁତ ମାତ୍ରାରେ ବଢ଼ିଛି, ରେକର୍ଡ଼ିଂ ବି ଅଛି, ତା ବାଦେ ଷ୍ଟେଜ୍ ଶୋ।
ଆଜ୍ଞା,
ସୋସିଆଲ ମିଡ଼ିଆରେ ଯେଉଁ ଗୀତ ବର୍ତ୍ତମାନ ଆଜିକାଲି ଆସୁଛି, ଯେଉଁ ଗୀତ ଆଜି ଯେଉଁ ଗୀତ ରେକର୍ଡ଼ିଂ ହେଉଛି, ତାପରେ ଆମର ତା ପରଦିନ ଆସିଯାଉଛି ସୋସିଆଲ ମିଡ଼ିଆକୁ, ସେଇଟା ମୁଁ ମୋର ମୋତେ ସେଇଟା ଟିକେ ଭଲ ଲାଗୁନି।
ତା ପର ସୋସିଆଲ ମିଡ଼ିଆ।
କାହିଁକି ନା ମାର୍କେଟକୁ ଯାଇକିରି ଗୋଟେ ଲୋକ ତା ଚଏସ୍ରେ ଗୀତ ଆଣିବା, ଜବରଦସ୍ତି କରିକିରି ମୁଁ ତୁମକୁ ଦେବି ତମେ ମୋ ଗୀତ ଶୁଣ, ୟା ଭିତରେ ବହୁତ ଫରକ ଅଛି।
ଆଜ୍ଞା,
ଯେହେତୁ କି ଆମେ ହେଉଛୁ ବହୁତ ଆତ୍ମସମ୍ମାନକୁ ବହୁତ ଜଗୁ। ମୋ କଥା ମୁଁ କହିବି, ମୁଁ କାହାକୁ କେବେ ଫୋର୍ସ କରିପାରିବିନି ଯେ ମୋ ଗୀତ ମୁଁ ତୁମକୁ ଦେଲି ତୁମେ ଶୁଣ।
ଶୁଣ ବୋଲି।
ବର୍ତ୍ତମାନର କିନ୍ତୁ ଏରା ବର୍ତ୍ତମାନ ଏୟା ଚାଲିଛି, ଯେଉଁଟାକି ମୋତେ ପସନ୍ଦ ନୁହଁ।
ଆଚ୍ଛା
ସେଥିଲାଗି ମୁଁ ବହୁତ ତାଠୁ ଦୂରରେ, ମୁଁ ଗୋଟେ ଗ୍ରୁପ୍ ଭିତରେ ଛାଡ଼ିଦିଏ କି ମୁଁ ଅତି ଯେଉଁମାନଙ୍କୁ ଭଲ ପାଏ ସେମାନଙ୍କୁ ଦିଏ।
ଆଜ୍ଞା, ସେମାନଙ୍କୁ ସେ।
କିନ୍ତୁ ରାଣ୍ଡମଲି ଆଜିକାଲି ଯେଉଁ ଚିହ୍ନା ନଚିହ୍ନା ସମସ୍ତଙ୍କୁ ଯେଉଁ ସେୟାର କରୁଛନ୍ତି, actually it is also your part of your profession, କିନ୍ତୁ ମୁଁ ଏଟାକୁ ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନି, କେଉଁଠିକି ମୋର ନିଜ କନସର୍ନ ମୋତେ ଆଲାଉ କରୁନି, ସେଥିଲାଗି ମୁଁ ତାଠୁ ଟିକେ ପଛରେ ଅଛି।
ଆଜ୍ଞା, ଆଚ୍ଛା।
ତଥାପି ଲୋକ ମୋତେ ଗ୍ରହଣ କରିଛନ୍ତି, କାହିଁକି ନା ଜାଣିଛନ୍ତି ଇଏ ହେଉଛି ଏ ମନୋବୃତ୍ତିର ଝିଅ, ନିଜର ଡେଣ୍ଡୋରା ନିଜେ ପିଟି ପାରେନି।
ଆଜ୍ଞା
ମୋତେ ଲୋକଙ୍କର ସେତିକି ଭଲ ପାଇବା ଅଛି ବୋଲି ଆଜି ଯଦିଓ ବି ବହୁତ ସଂଖ୍ୟାରେ ବହୁତ ଲୋକ ଗୀତ ଗାଉଛନ୍ତି, ମୁଁ
ଆଜ୍ଞା। ଆପଣଙ୍କ ସ୍ଥାନ ସେଇ ସମସ୍ତ ଆଜି
ସେ ଜାଗାରେ ଅଛି, ମୁଁ ଏପର୍ଯ୍ୟନ୍ତ ହରେଇନି। ଆଜି ବି ମୋତେ ସେଇ ସମ୍ମାନରେ ଯେତେବେଳେ ଶୈଳଭାମା ମହାପାତ୍ର କି ଶୈଳବାପା ଆସୁଛନ୍ତି କହିଦେଉଛନ୍ତି, ମୋତେ ସେତିକି ମିଳିଯାଉଛି ଯେ ମୋର 20 ବର୍ଷର ସାଧନାର ଫଳ ସବୁ ମୋତେ ମିଳିଯାଇଛି।
ସେତିକି। ଆଜ୍ଞା, ଆପଣଙ୍କ ଅପକମିଂ ପ୍ରୋଜେକ୍ଟ କ'ଣ ଅଛି ଜାଣିବା?
କମିଂ ପ୍ରୋଜେକ୍ଟ ମୁଁ ତ କହିପାରିବିନି, କାରଣ ଏବେ ପୁଣି ଗୋଟେ ଆଗକୁ ଅଛି ମୋର କାମ, ଯେଉଁଟାକି ମୁଁ ଏବେ ନିଜେ ଚିନ୍ତା କରୁଛି ମୁଁ କିଛି ଭଲ ଗୀତକୁ ମୋର ନିଜେ ଏବେ ବର୍ତ୍ତମାନ ଯେଉଁ ତାକୁ ଯେଉଁ କହୁଛନ୍ତି, ମାନେ ନିଜେ ନିଜର ଗୀତକୁ ମୁଁ ନିଜେ ପିକ୍ଚରାଇଜ୍ କରିବି। ମାନେ ଯେଉଁ ବର୍ତ୍ତମାନ ଯେଉଁ ନିଜ ଗୀତ, ମୋର ଯେଉଁ ଓଲ୍ଡ ଗୀତ ଗୁଡ଼ାକ ଅଛି, ତାକୁ ମୁଁ ଆଉ ଟିକେ ମୋଡିଫାଇ କରିକିରି ମୁଁ ସେଇଟା ଏବେ ବର୍ତ୍ତମାନ ଗୋଟେ ନୂଆ ଫର୍ମାଟ୍ରେ ମାର୍କେଟକୁ ଛାଡ଼ିବି ବୋଲି ମୁଁ ଏବେ ପର୍ଯ୍ୟନ୍ତ ଡିସାଇଡ଼୍ କରିଛି।
ଓଲ୍ଡ ଗୀତକୁ ଟିକେ ତାକୁ ମୋଡିଫାଇ ନ
କିନ୍ତୁ ମୋର ଆଜିକାଲି ଯେଉଁ ମାର୍କେଟର ଯେଉଁ ସାଚୁରେସନ୍ ହେଉଛି, ତା ଭିତରେ ଏଇଟା ବି ମେ ବି ଚେଞ୍ଜେସ୍ ହେଇପାରେ, କିନ୍ତୁ ବର୍ତ୍ତମାନ ଷ୍ଟିଲ୍ ସେଇଟା ଅଛି।
ହେଇପାରେ। ଆଜ୍ଞା,
ଆଗକୁ ଗୁଡ଼ିଏ ପ୍ରୋଜେକ୍ଟ ମୋ ହାତରେ ଅଛି, ଆଉ ଦେଖାଯାଉ,
ସେଇ ସବୁ ଆଶା କରିବୁ କି ସେଇ ସବୁ ପ୍ରୋଜେକ୍ଟ ବି ଆପଣଙ୍କ ସୁପରହିଟ୍ ହଉ, ଦର୍ଶକମାନେ ଯେମିତି ପ୍ରତ୍ୟେକଟି ଗୀତକୁ ଆପଣଙ୍କର ଭଲ ପାଇଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ।
ସେଇଟା ମୋ ପାଇଁ ଖୁସି।
Thank you so much ଅପା, ଏତେ ସମୟ ଦେଇଛନ୍ତି, thank you so much, ନମସ୍କାର।
Thank you so much. ଏତେ ବଢ଼ିଆ ସୁନ୍ଦର ଗୋଟେ ଅନ୍ତରଙ୍ଗ ଆଳାପ ଟାଇଟଲ୍ ତ ଆଜି ସତରେ ବହୁତ ଆଳାପ, ମୋର ଅନ୍ତରର କଥା ମୁଁ ଆଜି କହିଦେଇଛି, ତେଣୁ ମୋତେ ବି ବହୁତ ଖୁସି ଲାଗିଲା ମାମା।
ଆଜ୍ଞା,
ଆଉ ଏ କାର୍ଯ୍ୟକ୍ରମ ସମସ୍ତେ ଦେଖନ୍ତୁ, ବହୁତ କଳାକାର ଆଜି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଏଠିକି ଆସିବେ, ଆଉ ମୋତେ ବି ବହୁତ ଖୁସି ଲାଗିଲା। ଧନ୍ୟବାଦ।
Thank you so much. ଦର୍ଶକ ବନ୍ଧୁ, ଅପାଙ୍କ ବିଷୟରେ ତ ଆଜି ଢେର ସାରା କଥା ଜାଣିଲେ, ତାଙ୍କ ଅନ୍ତରର କଥା ଯେମିତି କହିଲେ କି ଅନ୍ତରର କଥା ଆଜି କହୁ କହୁ କହିଦେଇଛନ୍ତି। ଆଶା କରୁଛି ଆଜି ଏପିସୋଡ଼ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ସମୟ ସରିଛି, ଆଉ ଗୋଟେ ନୂଆ ଏପିସୋଡ଼ରେ ପୁଣି ଆଉଥରେ ଦେଖା ହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।